ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଆଜି ଭିଡ଼ିଓଟି ମୁଁ ବହୁତ ଲେଟ୍ରେ ଅନ୍ କରିଛି। ତ କାନଟା ସେମିତି ହେଉଛି, ସବୁ କାନଟା କ'ଣ ପାଣି ପଶିଯାଉଛି, ଭଲ ଲାଗୁନି। ତ ସକାଳୁ କିଛି ଆଜି ବ୍ଲଗ୍ ଦେଇନି ଆପଣଙ୍କୁ। ଚାଲନ୍ତୁ ଯିବା। ଏବେ ତ ମୋର ବହୁତ ସାରା କୁକୁଡ଼ା ବାହାରୁ ନେଇଯାଉଛି, ଶୁଖି ସାରିଲାଣି ଏଗୁଡ଼ା ସବୁ। ଆଜିର ବ୍ଲଗ୍ ମୁଁ କିଛି ବି ଦେଇନି ଆପଣଙ୍କୁ, ଟିକେ ଭଲ ଲାଗୁନି ଦେଖ। ତ ଚାଲନ୍ତୁ, କୁକୁଡ଼ା ଗୁଡ଼ା ଶୁଖିଲାଣି। କିଛି ବି ଆଜି ରୋଷେଇ କରିନି, ଖାଲି କୋବି ମାନେ ଟିକେ ଝୋଳ ବନେଇଛି, ତ ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଟିକେ କୋବି ନା କଷା ଟାଇପ୍ର କରିଦେଇଛି, କାରଣ ମାନେ ପୁଅ ଭାଇନା ସିଏ ଆଜି କ'ଣ କାହାର ଦେଉଛନ୍ତି କ'ଣ ଯେଉଁ ମାନେ ଦଶହରା କ'ଣ କରୁଛନ୍ତି, ତ ସେଇ ଠାକୁରଙ୍କର ପ୍ରସାଦ ଦେଉଛନ୍ତି। ତ କହିଛନ୍ତି ଘରକୁ ଆସିକି, ତ ଭାଇନା ଗଲେ, ମୁଁ ଗଲି ନାହିଁ, ମୋତେ ବି କହିଥିଲେ। ତ ପୁଅକୁ ଆଉ ସେଇକି ଯାଇଛନ୍ତି। ତ ସେ ଆମେ ଯାହା ଝିଅ ତ ଆଉ ଖାଇବନି, ମୁଁ ଏକୁଟିଆ ଖାଲି ଖାଇବି। ଆଉ ମୋ ପାଇଁ ଏକୁଟିଆ ଆଉ କ'ଣ ବନେଇବି? ତ ଖାଲି କୋବି ଟିକେ କଷା କରିଦେଇଛି। ତଥାପି ଗୋଟେ ଟମାଟୋ ଗୁଡ଼ା ପୋଡ଼ିଥିଲି ସକାଳେ, ମୁଁ ଆଜି ଖାଇବିନି, ସେଟା ରହିଲା। ଏଇଟା ଖାତରେ ଭାତ ଟିକେ ଭୋକ ନାହିଁ ଠିକ୍ସେ, ଦେହ ଭଲ ଲାଗୁନି। ତ ଏଇଟା ଧରି ଯଦି ଖାଇବି, ନହେଲେ ନାହିଁ, ଇଚ୍ଛା ବି ନାହିଁ ଖାଇବା ଲାଗି, ମନ ନାହିଁ ଏତେ ଜମା। ୟାକୁ ବନେଇ ଦେଇଛି। ଏବେ ମୁଁ ଖାଇବିନି, ତ ଭଲ ଲାଗୁନି। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, ମାନେ 1:10 ହେଲାଣି, କିନ୍ତୁ କିଛି ଖାଇବିନି, ଦେହଟା କିଛି ଭଲ ଲାଗୁନି, ପେଟଟା କେମିତି ହେଉଛି, କିଛି ଭଲ ଲାଗୁନି। କ'ଣ ଖାଇବି, କିଛି ଭଲ ଲାଗୁନି, ତ ଖାଇବାକୁ ଇଚ୍ଛା ହେଉନି। ତାହେଲେ କିଛି ଖାଇବିନି, ଭାବୁଛି ଟିକେ ଶୋଇପଡ଼ିବି, ଶୋଇକି ଉଠିବି, କାରଣ ଟିକେ ଭଲ ଲାଗୁନି ଦେହଟା। ମାନେ ମୋ ମୁଣ୍ଡ ଖାଲି ମାନେ ଯେମିତି ମାନେ ବିନ୍ଧା ହେଲେ କ'ଣ କି ମୋର ଖାଲି ବାନ୍ତି ବାନ୍ତି ଲାଗିବ। ତ ସେଥିଲାଗି କିଛି ପେଟ ଆଡ଼ୁ କେମିତି କ'ଣ ଚିଲଚାଲ କରୁଛି, ଭଲ ଲାଗୁନି। ତ ଚାଲ, ମୁଁ ଖାଇବିନି, ଭାବୁଛି ଟିକେ ରେଷ୍ଟ ନେଇଯିବି। ସେ ଆଜି ବ୍ଲଗ୍ ମୁଁ ବନେଇନି କିଛି ବି, ସକାଳେ ଇଚ୍ଛା ହେଲାନି। ତ କ'ଣ କରିବି ଭାବିଲି, କ'ଣ ଭାବିଲି, କହିଲି କାଲିର ବ୍ଲଗ୍ ବି ପଡ଼ିନି ଆଉ ଆଜି ବି କିଛି ବ୍ଲଗ୍ ପଡ଼ିନି। ତ ଆଜି ଦଶହରା ଯେହେତୁ, ତ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ପ୍ରତିଟି ଇଚ୍ଛା ପୂର୍ଣ୍ଣ କରନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କର ସମସ୍ତଙ୍କର ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ ମା ଦୁର୍ଗା। ତ ହାପି ଦଶହରାର ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଆଉ ଶୁଭ ଦୁର୍ଗା ପୂଜା। ତ ମାଆଙ୍କ ଆଗମନରେ ସମସ୍ତଙ୍କର ପ୍ରତିଟି ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ ମା। ଆଉ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ମୋ ପରିବାରକୁ ଆପଣଙ୍କର ନିହାତି ଜରୁରୀ, ତ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା। ତ ଚାଲନ୍ତୁ, ଆଉ କ'ଣ କହିବି? ତ ଦଶହରା ଆମର କିଛି ବି ଏମିତି ପାଳନ କରାହୁଏନି। ମାନେ ଆଗରୁ ମୋ ଶାଶୁଘର ଏମିତି ମାନେ ଦଶହରା କିଛି ମାନେ ପାଳନ କରନ୍ତିନି, ତ ଆମେ ସେଥିଲାଗି କିଛି କରୁନି। ଯେମିତି ଭିତରେ ମାନେ ଦିଆଯାଏ ସେମିତି କିଛି ନାହିଁ, ମାନେ ପୂଜାପୂଜି ବି କିଛି ନାହିଁ, ତ ଆମର କରୁନାହାନ୍ତି ଆଉ। କିନ୍ତୁ ମାନେ ଦୀପାବଳି କରାହେଉଛି, କିନ୍ତୁ ଦଶହରା କରାହେଉନି। ତ ଦଶହରା କରାହେଉନି, ତ ସେଥିଲାଗି କିଛି କରାହେଇନି ଆଉ। ତ ଚାଲନ୍ତୁ, ଟିକେ ଭାବୁଛି ଶୋଇପଡ଼ିବି, ଶୋଇକି ଉଠିଲେ ପୁଣି ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ଟିକେ ବସି ପଡ଼ିଛି, କାରଣ ପୁଅ ଆକ୍ଚୁଆଲି ଆସିନାହାନ୍ତି। ସେମାନେ ଭାଇନାଙ୍କୁ ପୁଅ ଯାଇଥିଲେ ଯେଉଁ ଖାଇ ମାନେ ଭୋଗ, ତ ଆସିନାହାନ୍ତି। ତ ସେଥିଲାଗି କ'ଣ କରିବି? ତ ମୁଁ ଖାଇବା ପାଇଁ ନାହିଁ କରୁଥିଲି, ତ ଅଳ୍ପ ଟିକେ ଆଣିକିନି ବାଧ୍ୟରେ ପୁଣି ଖାଇ ଦେଇଛି 2 କଳ ଖଣ୍ଡେ। ତ କ'ଣ କରିବି? ତ କିଛି ମାନେ ବସିକି ମାନେ ଛୁଆଟା ଆସିନି ଯେହେତୁ, ଭାଇନା ବି ଆସିନାହାନ୍ତି, ତ ଶୋଇବି ଯଦି ପୁଣି ବାଟ ଖୋଲିବାକୁ ପଡ଼ିବ, ତ ସେଥିଲାଗି ଆଉ ଗଡ଼େଇ ହେଇନି, ତ ଶୋଇପଡ଼ିଥାନ୍ତି ଟିକେ। ତ କ'ଣ କରିବି ଭାବିଲି, ଏବେ ବସିକି ଟିକେ ଅଳତା ଲଗାଉଥିଲି। ତ ଦଶହରା ଯେହେତୁ ମୁଁ ନୂଆ ଲୁଗା ପିନ୍ଧିଥାନ୍ତି, ତ ଆକ୍ଚୁଆଲି କ'ଣ ହେଇଛି ନା, ଆପଣମାନେ ଜାଣିଥିବେ ତ ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ସେଇଆ, ତ ସେଥିଲାଗି ମୁଁ ଲଗେଇ ପିନ୍ଧିନଥିଲି ଆଉ ପିନ୍ଧିନି। ତ ଏବେ ମୁଁ ବସିକି ଟିକେ ଅଳତା ଲଗେଇ ଦେଉଛି, ଆପଣଙ୍କୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖାଯାଉଛି, କମେଣ୍ଟ କରିବେ। ଦେଖନ୍ତୁ କେମିତି ଦେଖାଯାଉଛି, ତ କମେଣ୍ଟ କରିବେ କେମିତି ଦେଖାଯାଉଛି। ତ ମୁଁ ଏଠି କେତେ ସୁନ୍ଦର ଭାବରେ ଲଗେଇ ଦେଇଛି ନା। ତ ଆକ୍ଚୁଆଲି ମୋର ଏଇ କଲର୍ଟା, ଏଇ ମାନେ ନେଲ୍ ପଲିସ୍ଟା ସରିଯାଇଥିଲା। ତ ଦେଖନ୍ତୁ କେତେ ସାରା ନେଲ୍ ପଲିସ୍ ଆଣିଛି। ତ ଏଇଠି ବସିକି ଲଗାଉଥିଲି, ତ ତା ସହିତ ହାତରେ ଦେଖନ୍ତୁ ଲଗେଇଛି, ତା ହାତରେ ରେଡ଼୍ କଲର୍ଟା ଲଗେଇ ଦେଇଛି। ଦେଖନ୍ତୁ ନେଲ୍ ପଲିସ୍ ତ କେମିତି ଦେଖାଯାଉଛି ଆଉ କେମିତି ଲଗେଇଛି ଅଳତା, ତ ମୋତେ କମେଣ୍ଟ କରିବେ। ମୋତେ ତ କିନ୍ତୁ ବହୁତ ଭଲ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି? ମୋତେ ଭଲ ଲାଗୁଛି କିନ୍ତୁ। ଦେଖନ୍ତୁ ହେଲା ତ, ଡିଜାଇନଟା କେମିତି ଦେଖାଯାଉଛି। ତ କମେଣ୍ଟ କରିବେ କେମିତି ଦେଖାଯାଉଛି। ତ ମୁଁ ଲଗେଇଛି ଅଳତା। ଆସିଲା ତ ଏଇଟା ଦେଖନ୍ତୁ କୋଉଟା ଆଣିଛି। କ'ଣ ବାବା ଆଣିଛୁ? ଏଇଟା ତାଙ୍କର ଦେଇଛନ୍ତି ନା ସମସ୍ତଙ୍କୁ ଗୋଟେ ଗୋଟେ? ଓହୋ, ତତେ ଦେଇଛନ୍ତି ନା ସମସ୍ତଙ୍କୁ?
ସମସ୍ତଙ୍କୁ।
ସମସ୍ତଙ୍କୁ ଦେଇଛନ୍ତି। ଆକ୍ଚୁଆଲି ଯାହା ଘରକୁ ଯାଇଥିଲା, ତାଙ୍କର ସବୁ ପିଲାମାନଙ୍କୁ ଗୋଟେ ଗୋଟେ ମାନେ କଲର୍ ଅଛି ଆଉ ମାନେ କଟର ଅଛି, ପେନସିଲ୍ ଅଛି, ଆହୁରି କ'ଣ କ'ଣ ଅଛି ଗୋଟେ, ତ ସବୁ ଦେଇଛନ୍ତି।
ଚିରିବି।
କ'ଣ ପାଇଁ ଚିରୁଛୁ କି?
ଏଇଟା ଗୋଟେ ଚିରିବ।
ଓହୋ, ହଉ ହଉ। ଯେ ବାବା, ତୋ ବାବା କାଇଁ? ବାବା ଆସିନାହାନ୍ତି କି? ହୁଁ, ଦେଖି ଆଣିଲୁ, ଦେଖି ଆଣିଲୁ।
ଚିରି ଦିଅ ନା।
କ'ଣ ଦେଖି ଚିରି ଦଉଛି?
ଡ୍ରଇଂ ଖାତା ବି ଅଛି ତମ?
ହଉ, ଦେଖୁଛି।
ଡ୍ରଇଂ ଖାତା ସରି ଯାଇଥିଲା।
ହଁ, ଦେଖି ଦଉଛି।
ଚିରି ଦିଅ।
ଏଇଟା ଚିରିବନି, ଏଇଟା ଏମିତି। ଓହୋ, ଏଇଟା ସିଲ୍ଟା ହେଇଛି। ଆଣି କଇଁଚିଟା ଆଣେ, କଇଁଚିଟା, କଇଁଚିଟା କାଇଁ? କଇଁଚିଟା ଆଣେ। ତିନିଟା ଖଣ୍ଡେ କଇଁଚି ଅଛି ଭଲା, କୋଉଠି ଅଛି ଦେଖେଇ ଦଉଛି। ତ ଏଇଟା 100 ଟଙ୍କା ଲେଖା।
ଘଣ୍ଟାଟା ଖୋଲି ଦିଅ।
ହୁଁ।
ଘଣ୍ଟାଟା ନା 99 ଟଙ୍କା।
ହୁଁ, ରହ ରହ, ଏଇ ରହ ଟିକେ, ୱେଟ୍ କର।
ଘଣ୍ଟାଟା ଖୋଲି ଦିଅ। ଆଗ ଘଣ୍ଟା ଖୋଲ, ମତେ ଗରମ ଲାଗିଲାନି।
ହୁଁ।
ଘଣ୍ଟା ଖୋଲ।
ଏଇଟା ପ୍ରଥମ ଏଇଟା ମାନେ କଇଁଚିର କିଛି ଦାଢ଼ ନାହିଁ ନା। ରହ ରହ ରହ, ଇଆଡ଼କୁ ଆ, ଇଆଡ଼କୁ ଆସ ଟିକେ।
ପନିକିରେ କାଟିଲି।
ଘଣ୍ଟା ଖୋଲିଦେଲି, ପଇଲା ପଇଲା। ଆକ୍ଚୁଆଲି ଏଇଥିରେ କାଟିଦେବା। କଇଁଚିଟା କ'ଣ ହେଉଛି ନା, ସେଇଟା ବାହାରେ ଯେଉଁ ମାନେ ତାଙ୍କୁ ଇଏରେ କଟିଂ କରି କରି ଏଗୁଡ଼ା କ'ଣ କାଟିଛ କେଜାଣି, ପୁରା ଥୁନ୍ତା ହେଇଯାଇଛି। ରହ ରହ, ମୁଁ ଦେଖୁଛି। ଏଇଟା ତା ସିଲ୍ଟା ଅଛି ଯେ, କିନ୍ତୁ ଏଇଠି ସିଲ୍ଟା କ'ଣ ଅଛି ଦେଖି ଦେଖିଲୁ ବାବା।
ଡ୍ରଇଂ ଖାତା ଅଛି।
ଏଇଠିକି ଆଣେ, ଏଇଠିକି, ଏଇଠିକି। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା କ'ଣ ପାଇଛି ମୋ ପୁଅ।
ଏଥିରେ ଡ୍ରଇଂ ଖାତା।
ହଁ, ରହ, ଦେଖି ଦଉଛି।
ଡ୍ରଇଂ ଖାତା ଅଛି, ଦେଖ, ଡ୍ରଇଂ ଖାତା ଅଛି।
ହଁ, ଦେଖାଉଛି, ରହ।
I ଦିଦି, ମୁଁ ତ ଦେବିନି କିଛି ବୁଝିରେ।
ଗୋଟେ ଡ୍ରଇଂ ଖାତା ପାଇଛି।
ଦେଖରେ, ଦେଖ।
ଡ୍ରଇଂ ବୁକ୍ଟା, ଡ୍ରଇଂ ବୁକ୍।
ଡ୍ରଇଂ ଖାତା ଗୋଟେ ଥିଲା, ମୁଁ ତତେ ଦେବିନି ଆଉ କିଛି।
ଡ୍ରଇଂ ବୁକ୍, ଗୋଟେ ପେନସିଲ୍, କଲର୍, ରବର, କଟର। ଆଉ ଚାଲ, ଦିଦିକି କହୁଛି ମୁଁ ତୋତେ ଦେବିନି ଆଉ।
ଆଉ ସବୁ ନେଇଯାଅ ଦିଦି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ, ମୁଁ ତୁଳସୀ ମୂଳେ ସନ୍ଧ୍ୟା ଦେଇଦେଇଛି ଆମର। ତ ଦେଖନ୍ତୁ, ସନ୍ଧ୍ୟା ଦେଇଦେଇଛି। ଆଉ ଏବେ ତ ଟାଇମ୍ ବାହାରେ ମାନେ ଠାକୁରଙ୍କ ବି ସନ୍ଧ୍ୟା ଦେଇ ସାରିଲିଣି। ତ ଦେଖନ୍ତୁ, ସନ୍ଧ୍ୟା ଦେଇ ସାରିଲିଣି। ତ ଏଠି ମୋ ପୁଅ ବସିଛି। ଟାଟା କରିଦେଲା ଟିକେ, ବାଇ ବାଇ କରିଦେ। ତ ଆମର ସନ୍ଧ୍ୟାରେ ଆଜି ବନା ହେଉଛି ମୋମୋସ୍ ବନା ହେଉଛି, ତ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ, ମୋମୋ ବନା ହେଉଛି। ଆଉ ଏଠି ତାର ଷ୍ଟଫିଂ ତ ସବୁ ପଡ଼ିକି ବନା ହେଇଛି। ତ ଏଠି ତାର ବନା ହେଉଛି। ଆଉ ତ ଚାଲନ୍ତୁ, ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟା ପରେ ଆହୁରି ଅଛି, ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଆମର ମାନେ ଛାଞ୍ଚତିରେ ବସେଇ ଦେଇଛି ଅଲଗା ଗୋଟେ। ଦେଖନ୍ତୁ, ଦେଖେଇ ଦେଉଛି ଟିକେ, ଦେଖନ୍ତୁ। ଏଇଠି ଆମର ମାନେ ଟିକେ ମାନେ ତା ପାଇଁ ଚଟଣି ଟିକେ ବନେଇବା ଲାଗି। ତ ଏଠି ଆମର ଟମାଟୋ, କଞ୍ଚା ଲଙ୍କା, ତ ଟିକେ ଲୁଣ, ତାକୁ ପକେଇକି ଗୋଟେ ପେଷ୍ଟ ବନା ହେବ। ଆଉ ତ ଚାଲନ୍ତୁ, ଏବେ ୟା ପରେ ମୁଁ ବନେଇ ସାରିଲେ ଆପଣଙ୍କୁ ଦେଖେଇ ଦେଉଛି।
ଚାଲନ୍ତୁ ମୋମୋ ଖାଇବା। ଏବେ ଆମର ରେଡ଼ି ହେଇଗଲା। ତ ତା ସହିତ ଚଟଣି ବି ରେଡ଼ି ହେଇଗଲା। ତ ଦେଖନ୍ତୁ, ତ ଆକ୍ଚୁଆଲି ଏମିତି ବନେଇକି ଖାଇଲେ ବେଶୀ ଭଲ ଲାଗେ। ତ ସସ୍ ଧରି ମୋତେ ଭଲ ଲାଗେନି, ତ ସେଥିଲାଗି ମୁଁ ଟମାଟୋ ମାନେ ସବୁ ଜିନିଷ ଦେଇଦେଇକି, କଞ୍ଚା ଲଙ୍କା, ଲୁଣ, ଗୋଟେ ଚଟପଟା ଗୋଟେ ମାନେ ଚଟଣି ବନେଇଦିଏ ଆଉ ତା ସହିତ ମୋମୋ ଖାଏ। ତ ଆମେ ବହୁତ ଥର ବନେଇଛୁ, ତ ଏଇଟା ବି ବନେଇଛୁ, ତ ବହୁତ ହି ଟେଷ୍ଟି ଲାଗୁଛି। ତ ଚାଲନ୍ତୁ ଏବେ ଖାଇବା। ତ ଏବେ ମୋ ପୁଅକୁ ଦେବି। ପୁଅ, ଚାଲ ଖାଇବୁ ବାବା? ନାଇଁ, ଆସ ଖାଇଦେବା। ଆସିବନି, ଜଲ୍ଦି ଆ। ତ ଚାଲ, ଆମେ ଗୋଟେ ଖାଇଦେଉଛୁ ଆପଣଙ୍କ ସାମ୍ନାରେ। ତ ସେଥିରେ ବହୁତ ଟେଷ୍ଟି ହେଇଛି ନା ଏଇ ମାନେ ମୋମୋଟା, ଖାଇବାକୁ ବାଧ୍ୟ। ଆଉ ଚାଲନ୍ତୁ।
ମାମା। ମାମାଙ୍କୁ କହିଲ ଟେଷ୍ଟି ହେଇଛି ନା ନାଇଁ?
ହୁଁ, ସତରେ ବହୁତ ଟେଷ୍ଟି ଲାଗୁଛି। ଆମେ ଆଉ ସେ ରୋଲଟା ଆମେ ମଇଦାରେ ବନେଇଥିଲୁ, କିନ୍ତୁ ଏବେ ଏଇଟା ଅଟାରେ ବନେଇଛୁ, ମାନେ ବହୁତ ହି ଟେଷ୍ଟି। ଆଉ ମଇଦା ସବୁବେଳେ ଖାଇଲେ ବି ଭଲ ନୁହେଁ ଦେହ ପାଇଁ, ତ ସେଥିଲାଗି ଏଇଟା ଆମେ ଅଟାରେ ବନେଇଛୁ। ଆକ୍ଚୁଆଲି ବହୁତ ହି ଟେଷ୍ଟି ଲାଗୁଛି। ତ ବାହାରେ ମାର୍କେଟରେ କିଣିକି ଖାଇବା ଅପେକ୍ଷା ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଭଲ। ଆଉ ବାହାରେ କ'ଣ ବହୁତ ପ୍ରକାର ଭେରାଇଟି କେମିକାଲ ଦେଉଛନ୍ତି, ତ ସେଇଟା ଦେହ ପାଇଁ ଖରାପ। ଏମିତି ନର୍ମାଲି ବନେଇକି ଖାଆନ୍ତୁ, ଆମ ମୋର ମଜା ଉଠାନ୍ତୁ। ତ ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କ ପାଇଁ ପୁଣି ବହୁତ ସାରା କାମ ଅଛି, ପୁଣି ଭିଡ଼ିଓ ଆପଣ ଦେଖି।
ଏବେ ମୋମୋ ଖାଇସାରିଲା ପରେ ତ ଆଜି ବହୁତ ଦିନ ଆଣିବ ମାନେ ଚକୁଳି ପିଠା ବନା ଆଣିଥିଲା, ତ ସେଥିଲାଗି ଟିକେ ବିରି ଟିକେ ବତୁରାଇଥିଲି, ତ ଏଠି ଫେଣୁଛି। ଦେଖନ୍ତୁ, ବିରି ପିଠା ବନେଇବି ଆଜି, ଆଉ ତା ସହିତ ମଟର ଆଳୁ ମାନେ ସିଝେଇ ଦେଇଛି, ତ ଝୋଳ ବନେଇବି। ବିରି ଫେଣୁଛି। ଆଉ ଗାର୍ଡ଼ ବୋଧେ କ'ଣ। ତ ମୁଁ ବାହାରେ ଠିଆ ହେଇଛି, ଆପଣଙ୍କୁ ଜିନିଷ ଦେଖାଇ ଦେଉଛି। ଆକ୍ଚୁଆଲି ଆମର ଏଠି ରୋଡ଼ରେ ମାନେ ଆମର ଏଇଟା ନେକ୍ସଟଟା, କିନ୍ତୁ ଲାଇଟ୍ ନଥିଲା, ତ ଏବେ ଲାଇଟ୍ ଆଜି ହିଁ ଫାଷ୍ଟ ଦିନ ଲାଇଟ୍ ଲାଗିଛି, ତ ଆପଣଙ୍କୁ ଦେଖାଇ ଦେଉଛି। ତ ପୂଜା ବି ଆଗକୁ ଆସୁଛି ଯେହେତୁ ସବୁଆଡ଼େ ମାନେ ବାଉଁଶ ପୋତା ସରିଲାଣି। ଆଉ ଏଠି ଆମର ଘର ମୁହଁରେ ସାମ୍ନାରେ କି ଲକ୍ଷ୍ମୀ ପୂଜା ହେବ। ତ ଦେଖନ୍ତୁ, ଦେଖେଇ ଦେଉଛି, ସୋଲାର ଲାଇଟ୍ ଲାଗିଛି, ମାନେ ରୋଡ଼ ଗୋଟା ଯାକ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଆଜି ଫାଷ୍ଟ ଦିନ ଲାଗିଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଲାଗିଛି। ତମ ସେପଟେ ମାନେ ଗୋଟା ଯାକ ରୋଡ଼ ଲାଗିଛି ଲାଇଟ୍, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ଭଲ ବି।